ଟି-20 ବିଶ୍ୱକପ୍ 2024ରେ ଭାରତଠାରୁ ପୁଣି ପରାସ୍ତ ହୋଇଛି ପାକିସ୍ତାନ। ଖେଳାଯାଇଥିବା ମ୍ୟାଚ୍ରେ ପାକିସ୍ତାନକୁ 6 ରନ୍ରେ ପରାସ୍ତ କରିଥିଲା ଭାରତ। ତେବେ ଏହି ମ୍ୟାଚ୍ ବିଷୟରେ ଆଲୋଚନା କରିବା ବେଳେ ପାକିସ୍ତାନର ପୂର୍ବତନ ଖେଳାଳି କାମରାନ ଅକମଲ ଶିଖ ସମ୍ପ୍ରଦାୟକୁ ନେଇ ଏକ ଲାଇଭ୍ ଭିଡିଓରେ ଏକ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି। ଏହାକୁ ନେଇ ଏବେ ରାଗିଯାଇଛନ୍ତି ଭାରତର ପୂର୍ବତନ କ୍ରିକେଟର ହରଭଜନ ସିଂ। ସେ ପାକିସ୍ତାନ କ୍ରିକେଟରଙ୍କ ଉପରେ ଜୋରଦାର ବର୍ଷିଛନ୍ତି। ନ୍ୟୁୟର୍କରେ ଖେଳାଯାଇଥିବା ଭାରତ ବନାମ ପାକିସ୍ତାନ ମ୍ୟାଚ୍ରେ ଅର୍ଶଦୀପ ସିଂ ଭାରତ ପାଇଁ ଶେଷ ଓଭର ବୋଲିଂ କରିଥିଲେ। ସେହି ଓଭରରେ ପାକିସ୍ତାନକୁ ଜିତିବା ପାଇଁ 18 ରନ୍ ସ୍କୋର କରିବାର ଥିଲା, କିନ୍ତୁ ଦଳ ମାତ୍ର 11 ରନ୍ କରି ମ୍ୟାଚ୍କୁ 6 ରନ୍ ବ୍ୟବଧାନରେ ହରାଇଥିଲା। ଏହାପରେ ପାକିସ୍ତାନରେ ପ୍ରସାରିତ ଏକ ଲାଇଭ୍ ଟିଭି ଶୋରେ ମ୍ୟାଚ୍ ବିଶ୍ଳେଷଣ କରୁଥିବା ବେଳେ କାମରାନ ଅକମଲ "ସର୍ଦ୍ଦାର ଜି 12 ବଜ ଗଏ କ୍ୟା" ବୋଲି ପଚାରିଥିଲେ। କାମରାନ ଅକମଲ ଅର୍ଶଦୀପ ଓ ଶିଖ ଧର୍ମକୁ ନେଇ ପରିହାସ କରିଥିଲେ। ଅନ୍ୟ ପ୍ୟାନେଲିଷ୍ଟମାନେ ମଧ୍ୟ କାମରାନଙ୍କ ଏହି ମନ୍ତବ୍ୟ ଶୁଣି ହସିଥିଲେ। ଏହାକୁ ନେଇ ଏବେ ହରଭଜନ ସିଂ ଅକମଲଙ୍କ ଉପରେ ଜୋରଦାର ବର୍ଷିଛନ୍ତି। ସେ କାମରାନଙ୍କ ଏହି ଭିଡିଓକୁ ସେୟାର କରି କହିଛନ୍ତି ଯେ ଆପଣଙ୍କୁ ନିଜର ମୁହଁ ଖୋଲିବା ପୂର୍ବରୁ ଶିଖମାନଙ୍କ ଇତିହାସ ଜାଣି ରଖିବା ଉଚିତ। ଆମେ ଶିଖମାନେ ହିଁ ତୁମର ମା ଭଉଣୀମାନଙ୍କୁ ଆକ୍ରମଣକାରୀଙ୍କ କବଳରୁ ରକ୍ଷା କରିଥିଲୁ। ସେହି ସମୟରେ ମଧ୍ୟ 12ଟା ବାଜିଥିଲା। ତୁମମାନଙ୍କୁ ଲଜ୍ଜା ଲାଗିବା କଥା। ସେପଟେ ଆମେରିକା ପାଇଁ ଖେଳୁଥିବା ଜନକରନ ମାଲହୋତ୍ରା ମଧ୍ୟ କାମରାନ ଅକମଲଙ୍କୁ ନିନ୍ଦା କରିଛନ୍ତି। ନିଜର ବିବାଦୀୟ ବୟାନକୁ ନେଇ ଚାରିଆଡ଼ୁ ସମାଲୋଚନାର ଶିକାର ହେବା ପରେ ପାକିସ୍ତାନର ପୂର୍ବତନ କ୍ରିକେଟର କାମରାନ ଅକମଲ ଏବେ କ୍ଷମା ମାଗିଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରି ସେ ଲେଖିଛନ୍ତି ଯେ ମୋର ସାମ୍ପ୍ରତିକ ମନ୍ତବ୍ୟକୁ ନେଇ ମୁଁ ଅତ୍ୟନ୍ତ ଦୁଃଖିତ। ମୁଁ ହରଭଜନ ସିଂ ଏବଂ ଶିଖ ସମ୍ପ୍ରଦାୟକୁ କ୍ଷମା ମାଗୁଛି। ମୋର ଶବ୍ଦ ଭୁଲ ଏବଂ ଅପମାନଜନକ ଥିଲା। ମୁଁ ସମସ୍ତ ଶିଖକୁ ସମ୍ମାନ କରେ। କାହାକୁ ଆଘାତ ଦେବା ପାଇଁ ମୋର ଉଦ୍ଦେଶ୍ୟ ନଥିଲା। ମୁଁ କ୍ଷମା ମାଗୁଛି। Bureau report, focus plus.